ନାଁ କହିବେ, କୋଉଠୁ ଆସିଛନ୍ତି?
କେ ନାଗେଶ୍ୱର ରାଓ, ଆଉ CDS କଟକରୁ ଆସିଛି। ଆପଣଙ୍କର ସେ ଷ୍ଟୁଡ଼ିଓ ପାଖାପାଖି ଆପଣ ଆମ ଘର।
କେ ନାଗେଶ୍ୱର ରାଓ ସାର୍, ଆପଣ ଆଉଥରେ ଆସିଥିଲେ କି? କାହିଁ ଲାଗୁଛି ହଁ, ଆରେ ଆମ ପରିଚିତ ବ୍ୟକ୍ତି ଭଳିଆ ଦେଖାଯାଉଛନ୍ତି। ଷ୍ଟୁଡ଼ିଓ ଆମ
ଷ୍ଟୁଡ଼ିଓ ପାଖାପାଖି ଘର ଆମର।
ହଁ, ସେକ୍ଟର 6ରେ ଆପଣ ଜଣା ପଡ଼ିଗଲା।
ଆଜ୍ଞା।
ଆଚ୍ଛା ହଉ, କ'ଣ କେମିତି ମହାପ୍ରଭୁଙ୍କ ପାଖେ ଡୋରି ଲାଗିଲା? ଆପଣ ଆଗ ଗଲାଥର ଆସିଥିଲେ, ଏଥରକ ଆସିଲେ, ୟା ଭିତରେ କ'ଣ ରହିଛି ଅନୁଭୂତି ଭକ୍ତମାନେ ଜାଣିବାକୁ ଚାହୁଁଛନ୍ତି।
ମାନେ ଠାକୁରଙ୍କର ଏମିତି ଆଶୀର୍ବାଦ ଆଜ୍ଞା, ସେ ଜଗନ୍ନାଥଙ୍କର 2 ମାସକୁ ଥରେ ମାନେ ଦର୍ଶନ ନ କଲେ ମୋ ମୁଣ୍ଡ କାମ କରୁନି ଆଜ୍ଞା। ତେଣୁକରି ମୁଁ ଚାଲି ଆସିଲି। ଆଉ କ'ଣ, ଡୋରି ଲାଗିଲା ଭଗବାନଙ୍କର। ସମସ୍ତଙ୍କର ଆଶୀର୍ବାଦ ଦିଅନ୍ତୁ ଠାକୁର ଆମକୁ ସମସ୍ତଙ୍କୁ, ପିଲାମାନଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦେଲେ ମୁଁ ଚିରଉପକୃତ ହେବି ଆଜ୍ଞା।
ଓଡ଼ିଶାବାସୀଙ୍କୁ, ସମସ୍ତ ଜଗତବାସୀଙ୍କୁ ଆଶୀର୍ବାଦ ମହାପ୍ରଭୁ କରନ୍ତୁ, ସେ ଏହା ହିଁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରୁଛନ୍ତି। ଆପଣ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଯାଉଛନ୍ତି ନା କରିସାରିଲେଣି?
ବହୁତ କରିସାରିଲିଣି, 3 ଥର କରିସାରିଲିଣି। ଜମା ଆସିବାକୁ ଇଚ୍ଛା ହେଉନି ଆଜ୍ଞା। ଏତେ ମାନେ 2 ଘଣ୍ଟା 2.5 ଘଣ୍ଟା ହେଲାଣି ସେଇ ଠାକୁର ପାଖରେ ଆମେ ଅଛୁ ଆଜ୍ଞା, ମୋ ମିସେସ୍ ମୋର ଆଜ୍ଞା। ହଁ, ବହୁତ ବହୁତ ମାନେ ଠାକୁରଙ୍କର ଏମିତି ଆଶୀର୍ବାଦ ରହୁ, ସମସ୍ତଙ୍କର ଭକ୍ତିଭାବ ବଢ଼ୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଗଲାଥରକ ଆପଣ ଏକୁଟିଆ ଆସିଥିଲେ ନା ପରିବାର ନେଇ?
ମିସେସ୍କୁ ଆସିଲେ ଆଜ୍ଞା।
ଆପଣ ଯେତେବେଳେ ଆସନ୍ତି ପୁରା ପରିବାର ସାଙ୍ଗେ?
ସହିତ ଆସୁ ଆଜ୍ଞା, ପରିବାର ସହିତ ଆସୁଛୁ। ଆଉ ନମିତା ମ୍ୟାମ୍ ଆଉ ସାର୍ଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ସେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି ସମସ୍ତେ ଚ୍ୟାନେଲରେ ଦେଖୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ଆଶୀର୍ବାଦ ପାଉଛନ୍ତି ଆଜ୍ଞା। ଏମିତି ତ ସେ ଚାଲୁ ରହୁ ଆଜ୍ଞା।
ଆପଣ ବି ଦେଖୁଛନ୍ତି?
ଆଉ ମୁଁ ବି ଦେଖୁଛି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ନାଁ କହିବେ, କୋଉଠି ଆସିଛନ୍ତି?
କେ ଜ୍ୟୋତି, CDA sector 6ରୁ ଆସୁଛି।
କେ ଜ୍ୟୋତି, CDA sector 6। ଟିକେ ହଁ ବାସ୍। ମା, ମହାପ୍ରଭୁଙ୍କୁ ତ ଦର୍ଶନ କରିସାରିଲେଣି?
ଆଜ୍ଞା, କରିସାରିଛୁ।
କେମିତି କ'ଣ ଲାଗିଲା ମହାପ୍ରଭୁ ଟିକେ କହିଲେ?
ବହୁତ ଖୁସି ଲାଗିଲା ଆଜ୍ଞା।
ଆପଣ ଏତେ ଖୁସି ଦେଖାଯାଉନାହାନ୍ତି।
ମହାପ୍ରଭୁଙ୍କ ଆଖିକୁ ତ ଅନେଇ ଦେଲେ ଆମର ସବୁଠୁ ଖୁସି ପାଇଯାଉ ଆମେ।
ନାଇଁ, ମହାପ୍ରଭୁ ଖୁସି ଲାଗିଲେ, ଆପଣ ଟିକେ ଏତେ ଖୁସି ଦେଖାଯାଉନାହାନ୍ତି। ହଁ, ଦେଖି, ହଁ, ଦେଖିଲେ।
ମନରେ ଟେନସନ୍ ରହୁଛି ଆଜ୍ଞା, ସେଇଥିପାଇଁ। ଆଉ କ'ଣ କରିବା, ମାନେ ମହାପ୍ରଭୁଙ୍କ ଆଖିକୁ ଅନେଇ ଦେଲେ ମାନେ ଆମର ଯେତେ ଟେନସନ୍ ଥାଉ, ମାନେ କିଛି ନଥିବ, ଖାଲି ମାନେ ଖୁସି ଲାଗିବ। ତାଙ୍କ ଆଖିକୁ ଅନେଇ ଦେଲା ମାନେ ସେମିତି ଅନେଇକି ରହିବା ପାଇଁ ଇଚ୍ଛା ହୁଏ, ଜାଣିଛନ୍ତି।
ବଢ଼ିଆ କଥା, ମହାପ୍ରଭୁଙ୍କ ଆଖିକି ଚାହିଁ
ଅଛି କି ଜାଣେ, ମାନେ ତାଙ୍କ ଆଖିକୁ ଅନେଇ ଦେଲା ମାନେ ବହୁତ ମାନେ ମନଟା ଶାନ୍ତି ଲାଗୁଛି ଆଜ୍ଞା। ଏ ସିଂହଦ୍ୱାରରେ ଛିଡ଼ା ହେଲା ମାନେ ବହୁତ ମନଟା ଶାନ୍ତି ଲାଗୁଛି।
ସବୁ ଟେନସନ୍ ଦୂରେଇ ଯାଉଛି। ହଁ,
ସେମାନେ ବହୁତ ଶାନ୍ତି ଲାଗୁଛି। ଆଉ ଏଇଠୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ମୁହଁକୁ ଅନେଇ ଦେଲା ମାନେ ମୁଣ୍ଡରେ କିଛି ଟେନସନ୍ ନଥାଏ, କିଛି ନଥାଏ, ବହୁତ ଖୁସି ଲାଗେ ଆଜ୍ଞା, ବହୁତ ଶାନ୍ତି ଲାଗେ। ମେନ୍ ହେଉଛି ବହୁତ ଶାନ୍ତି ଲାଗେ।
ଏଇ ଯେଉଁ ଶାନ୍ତି ଲାଗିବାର ଭାବ ମା, ଆପଣ କେତେ ବର୍ଷ ହେଲା ଏକୁ ଅନୁଭବ କଲେଣି?
ଆମେ ତ ସାନ ବେଳୁ ଆସିଛୁ ଆଜ୍ଞା। ଆମର ତ କଟକରେ ଜନ୍ମ, କଟକରେ ଇଏ ସବୁ, ଆମର 3 ପୁରୁଷ କଟକରେ, ବାପା ମାଆଙ୍କର ଜନ୍ମ ଏଇଠି କଟକରେ। ଆମେ ତ ସବୁବେଳେ ଆସୁ ପୁରୀ, କିନ୍ତୁ ଆଗେ ଏତେ ଇଏ ନଥିଲା। କିନ୍ତୁ ଏବେ ମହାପ୍ରଭୁଙ୍କ ପ୍ରତି ମାନେ ଆମର ଏତେ ଭକ୍ତି ଆସିଛି, ଭାବନା, ମାନେ ସେ କ'ଣ ପାଇଁ ଆସିଛି କେଜାଣି ଜାଣିନୁ, କିନ୍ତୁ ଆମର ଯେତେ କଷ୍ଟ ଆସିଲେ ମଧ୍ୟ ମହାପ୍ରଭୁଙ୍କୁ ଡାକିଦେଲା ମାନେ ସେଇଟା ଆପେ ହିଁ ସଲ୍ଭ ହେଇଯାଏ।
ବଢ଼ିଆ କଥାଟିଏ କହିଲେ, ମନ ଭିତରେ ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି। ଏମିତି କେବେ ଆପଣ ଦୁଃଖରେ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ଅଛି?
ଶୁଣୁଛନ୍ତି ଆଜ୍ଞା, ମହାପ୍ରଭୁ ଶୁଣୁଛନ୍ତି। ମନରେ ମାନେ ଯେତେ କଷ୍ଟ ଆସିଲେ ବି ମାନେ ମହାପ୍ରଭୁଙ୍କୁ ଆମେ ଟିକେ ଡାକିଦେଲା ମାନେ ମନରୁ ସେଇଟା ମାନେ ଆପେ ସେ କଷ୍ଟଟା ସଲ୍ଭ କରିଦିଅନ୍ତି। ଆମେ ବି ଜାଣିପାରୁନୁ, ସେ ସଲ୍ଭ କରିଦିଅନ୍ତି। ସେଇଟା ହେଉଛି ବଡ଼ କଥା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ଦେବି ଆଜ୍ଞା, ଆମର ତ ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଶାରେ ଅଛନ୍ତି, ଆଉ ଲୋକଙ୍କର ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ତାଙ୍କର ଭକ୍ତିଭାବ ଥାଉ, ସବୁବେଳେ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏତିକି ମୋର ପ୍ରାର୍ଥନା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଜଗନ୍ନାଥ ଟିଭି ମାଧ୍ୟମରେ ମାନେ ଯିଏ ଆସିପାରୁନାହାନ୍ତି ସିଏ ବି ଘରେ ବସିକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସେତିକି ମାନେ ବହୁତ ମାନେ ଧନ୍ୟବାଦ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କୁ। ସେଇଟା ଏ ଚ୍ୟାନେଲ ବାହାର କରିକିନା ବହୁତ ସେ ଇଏ କରୁଛନ୍ତି ସମସ୍ତଙ୍କୁ, ମାନେ ଘରେ ରହିକି ବି ଗୁରୁଜନ ମାନେ ସମସ୍ତେ ଦେଖିପାରୁ, ଯିଏ ଆସିପାରୁନାହାନ୍ତି ସେ ଦେଖିକି ମାନେ ବହୁତ ଖୁସି ହେଉଛନ୍ତି ଆଜ୍ଞା।